ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା, ସେ ପଶୁ ହୁଅନ୍ତୁ ମନୁଷ୍ୟ ହୁଅନ୍ତୁ, ଏଇଟା ଗୋଟେ ଚିରାଚରିତ ହେଲା। ମୁଁ ବିଶେଷ କରି ଅନୁରୋଧ କରିବି ଘର ମାଲିକ, ଗାଈ ପଶୁ ମାଲିକଙ୍କୁ, ଆପଣମାନେ ଯେମିତି କ୍ଷୀର ନେଉଛନ୍ତି, ଗୋବର ନେଉଛନ୍ତି, ସବୁ କରୁଛନ୍ତି, ତାପରେ ରାତିରେ ଛାଡ଼ୁଛନ୍ତି, ସେମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣଙ୍କର ଯଦି ଆଜି ପରିବାର ଲୋକ ହେଇଥିଲେ ଆପଣ ତାଙ୍କୁ ଛାଡ଼ି ଦେଇଥାନ୍ତେ, କିନ୍ତୁ ନିଜ ପରିବାର, ଯାହାଫଳରେ ଆପଣ ଦେଖିଥିବେ ବିଶେଷ କରି ମାସ ଭିତରେ ପାଖାପାଖି 15ରୁ 20 ଗାଈ ମରିଲେଣି ଏଇ ଖାଲି ଦୁର୍ଘଟଣାରେ।
ପପୁ ହିନ୍ଦୀ କଥା।
ଏବେ ଆଜି ମଧ୍ୟ ସକାଳୁ ଦେଖାହେଲା 5ଟା ଗାଈ ମରିଛନ୍ତି, 7-8ଟା ଗାଡ଼ି ରୋଡ଼ ଉପରେ ପଡ଼ିଛନ୍ତି। ସେଥିପାଇଁ ସେ ମାଲିକ ଅନୁରୋଧ କରୁଛନ୍ତି, ରାତିରେ ଆପଣ ଗାଈ ରଖନ୍ତୁ। ଦୁଇରେ ଆମର NH କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେଉଁ ଗାଈ ଆପଣ ଯେଉଁ ଫାଷ୍ଟ ଯେଉଁ ଷ୍ଟେପ୍ ନେଇଥିଲେ, ଯେଉଁମାନେ ବାହାରେ ଗାଈ ବୁଲୁଛନ୍ତି ନେଇକି ବାହାରେ ଗୋଟେ ଗୋଶାଳାରେ ଛାଡ଼ିଥିଲେ, ଯୋଡ଼ିରେ ଛାଡ଼ିଥିଲେ, ଫାଇନ୍ ପକାଉଥିଲେ, ହଠାତ୍ ସେଇଟା ଯେଉଁ ବନ୍ଦ କରାଗଲା, ସେଇଟା ଆଉ କାର୍ଯ୍ୟକାରୀ କରାଯାଉ ଯେ NH minimum 20-25 kilometre ଗାଈ ଛଡ଼ାଯାଉ। ଯେଉଁ ଗାଈ ଯାହା ମାଲିକ ଆଣିଲା ସେ ମାନେ ଡବଲ ଫାଇନ୍ ଦେଇ ଗାଈ ଆଣିବ, ଯାହାଫଳରେ ଦୁର୍ଘଟଣା କମିବ। ଦ୍ୱିତୀୟ ହେଲା ଯେଉଁ NH 5 patrolling ରହୁଛି, ଯେଉଁ ଗାଈ ହଉ ମଣିଷ ହଉ ଆକ୍ସିଡେଣ୍ଟ ହେଲେ ଉଠେଇବା। ମୁଁ ଏବେ ଆସିଲା ବେଳକୁ ଦେଖୁଥିଲି ଗାଈ 7ଟା 5 ଜଣ ଯେଉଁ ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି, 2 ଜଣ ମରିଛନ୍ତି। NH ଗାଡ଼ି ଦେଖିଲା ପଳେଇଲା, ଗୋଟେ ଗାଡ଼ି କହୁଛି ଏଇଟା ମୋ ଏରିଆ ନାହିଁ, ଆଉ ଗୋଟେ ଗାଡ଼ି ଫୋନ୍ କଲା କହୁଛି ଏଇଟା ମୋ ଏରିଆ। ସୀମା ବିବାଦ ଚାଲିଛି। ଆରେ ସବୁ ଗାଈ ଲୋକ ମରିଲା ପରେ ତମ ସୀମା ବିବାଦ ଆସି ନବ କି? ସେଥିପାଇଁ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦିଅନ୍ତୁ ଜିଲ୍ଲା ପ୍ରଶାସନ।
ଜାତୀୟ NHI ଉପରେ ବିଭିନ୍ନ ପ୍ରକାର ଯେଉଁ ଦୁର୍ଘଟଣା ଘଟୁଛି, ଏବେ ମନୁଷ୍ୟକୃତ ଦୁର୍ଘଟଣା ହେଉ କିମ୍ବା ପଶୁ ଗାଈ ଗୋରୁ ଇତ୍ୟାଦି, ବାରମ୍ବାର ଦୈନିକ 2-3ଟି ଗାଈ ମୃତ୍ୟୁବରଣ କରୁଛନ୍ତି ଦୁର୍ଘଟଣାଗ୍ରସ୍ତ ହୋଇ। NHIର ଯେଉଁ ପେଟ୍ରୋଲିଂ ଗାଡ଼ି ଅଛି, ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଟୋଟାଲି ଧ୍ୟାନ ଦେଉନାହାନ୍ତି। ତେଣୁକରି ଜନସାଧାରଣଙ୍କର ଅଭିଯୋଗ ହେଉଛି ଯେ ଜାତୀୟ ରାଜପଥରେ ଜନ୍ତୁ ଜୁନ୍ତା ସେମାନଙ୍କର କ'ଣ ବାଟ କିଛି ନାହିଁ, ସେମାନେ ଚଲାବୁଲା କରୁଛନ୍ତି, ସେମାନେ ବୁଲିପାରିବେ, କିନ୍ତୁ ଜାତୀୟ ରାଜପଥର ଯେଉଁମାନେ ରହୁଛନ୍ତି ପେଟ୍ରୋଲିଂ ଦାୟିତ୍ୱରେ, ସେମାନଙ୍କର ଟୋଟାଲି ଏଥିପ୍ରତି ଦୃଷ୍ଟି ନାହିଁ। ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷକୁ ଜନସାଧାରଣ ଦାବି କଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ଯାହାଫଳରେ ଗତ ରାତିରେ ଜାତୀୟ ରାଜପଥ ଗୋଇବେଳା ନିକଟ ଛକଠାରେ 10ଟି ଗାଈ ମର୍ମାନ୍ତୁଦ ଦୁର୍ଘଟଣାରେ 3ଟି ଗାଈର ପ୍ରାଣ ହାନି ଘଟିଛି ଏବଂ ଆଉ 7ଟି ଗାଈଙ୍କର ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଚାଲିଛି।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଜନସାଧାରଣଙ୍କର ମୋ ତରଫରୁ ବି ଅନୁରୋଧ ରହୁଛି ଯେ ଜାତୀୟ ରାଜପଥରେ ଯେଉଁ ଗାଈ ଗୋରୁ ଚଲାବୁଲା କରୁଛନ୍ତି ସେଥିପ୍ରତି ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ସେମାନଙ୍କୁ ଅବରୋଧ କିପରି ଭାବରେ କରାଯିବ ଏଥିପ୍ରତି NAC, municipality ଏବଂ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ରହିଛି।